ଅଭିଯୋଗ ଏ ଜଣାଉଛି ଏସପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକଙ୍କୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ ପିଟିଏସ୍ ଛକରୁ ବସେଇକି ନେଇଛି। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର ଦବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ। କହିଲେ ଯଦି ଏସପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସପି ମୋ ପାଖକୁ ସେ କାଗଜ ପଠେଇବ, କଣ କରିବି ଏସପି ପାଖକୁ ପଠେଇଲେ ଗଲେ ତୁ। ତାପରେ ମୋତେ ଜବରି ଧମକ ଦେଇକି ବ୍ୟାଙ୍କ ସାମ୍ନାରୁ ମୋତେ ନିଜେ ଉଠେଇକି ନେଇକି ମୋ ବାପାଙ୍କୁ ଜୋର ଜବରଦସ୍ତି କହିଲେ ଦସ୍ତଖତ ଦିଅ, ଧମକେଇକି ମୋତେ ବାଡେଇକି ନିଜେ ନିଜେ ଟାଣି ଟାଣିକା, କୋଉଠି ଲେଖା ହେଇଛି ଯେ ଆଇଆଇସି ନିଜେ ମୋତେ ଲେଡିଜ ଟାକୁ ଟାଣି ଟାଣିକା ନଉଛି ବ୍ୟାଙ୍କ ସାମ୍ନାରୁ। ସିସିଟିଭି କ୍ୟାମେରାରେ ବି ଚେକିଂ କରନ୍ତୁ ଆଉ ଥାନା କ୍ୟାମେରା ବି ଚେକିଂ। ମୁଁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡିଓ କଲ୍ କରିବେ ବାଥରୁମରେ ଯାଇକି, ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡିଓ କଲ୍ କରିବେ। ମୁଁ ଯଦି କହିବି ସାର୍ ଆପଣ କାହିଁ ଏମିତି କହୁଛନ୍ତି, ନା ଯଦି ତୁ ନ କଥା ହବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ। ତାଙ୍କର ଫଟୋ ମୋ ପାଖରେ ଅଛି ଆଉ ମୋ ମୋବାଇଲ ସେ ଛଡେଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ ଖୋଲିକି ସବୁ ନମ୍ବର, ଫଟୋ ଆଉ ତାଙ୍କର ରେକର୍ଡିଂ ସବୁ ଡିଲିଟ କରିଛି। ଏବେ ବି ତାଙ୍କ ରେକର୍ଡିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡିଂ ମୋ ପାଖରେ ଅଛି।
ଆପଣ ତ ଫଟୋ ଦେଖାଉଛନ୍ତି, ସେ ଫଟୋ ଆପଣ ବି ତାଙ୍କ ସହିତ ହସି ହସିକି କଥା ହଉଛନ୍ତି।
ହଁ, ସେ ଯେତେବେଳେ ଖରାପ ଖରାପ କଥା କହିବେ, ତମ ସ୍ୱାମୀ ଛାଡି ଦେଇଛି ଆଉ ତମେ କେମିତି ରହୁଛ, 10 ବର୍ଷ ହେଲାଣି, ତ ସେତେବେଳେ ମୁଁ ହସି ଦିଏ, ମୁଁ ଆଉ କିଛି କହିନି। ସେ ବହୁତ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ମତେ ମୋ ସାଙ୍ଗରେ କଥା ହେବେ ଆଉ ମତେ ତାଙ୍କ ଘରକୁ ନେଇକି ଧର୍ଷଣ କରୁଛନ୍ତି।
କଣ ଏମିତି ପରିସ୍ଥିତି ପଡ଼ିଲା ତାଙ୍କ ପାଖରେ ଶୋଇବାକୁ ପଡ଼ିଲା?
ଆମ ଭାଇ ଘର କରୁଛି, 4 ଡିସିମିଲି ଘର ଆମ ମାଙ୍କ ନାଁରେ ଅଛି। ଗାଁ ଲୋକଙ୍କୁ ବତେଇକି, ଗାଁ ଲୋକ କହିଲେ ଆମ ଜାଗା କହିକି ବତେଇକି ସେ ଆମକୁ ମାଡ ମାରିଲେ। ଆମେ ଯେତେବେଳେ ଥାନାକୁ ଗଲୁ, ମୁଁ ଯେତେବେଳେ ତାଙ୍କୁ ଥାନାକୁ ଯାଇ ଗଲି, ମୋ ନମ୍ବର ଘର ଲୋକଙ୍କଠୁ ନେଇକି ମତେ କଲ୍ କରିକି କହିଲେ ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି।
ସେ ଚିହ୍ନିଲେ କେମିତି ଆପଣଙ୍କୁ?
ମୋ ବାପାଙ୍କ ଘର ଆଡୁ।
କେମିତି?
ମୁଁ ଯୋଉ ଘର କରୁଥିଲେ ମୋ ବାପା ମା, ସେ ଘର ଆଡୁ ମତେ ଫୋନ ନମ୍ବର ନେଇକି ମତେ ଚିହ୍ନିଲେ ଭିଡିଓ କଲ୍ କରିକି।
କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
ଗୋଟେ ଥର, ବାଉଁଶିଆ ପଡାରେ ତାଙ୍କ ଭଡା ଘରେ। ଆଉ ହୋଟେଲକୁ ବି କହୁଥିଲେ ଫୋନରେ, କିନ୍ତୁ ମୁଁ ହୋଟେଲରେ ରହିଲିନି। ମୋ ବାପା ମା ଏସପି ଅଫିସ ଆସିଥିଲେ, ତାପରେ ମୋ ବାପା ମା କହିଲେ ତୋ ବାପା ମା ଯାଆନ୍ତୁ ଭାରି ଆଉ ମୁଁ ପଛରେ ଯିବି, ତୁ ରହିବୁ। ତାପରେ ହୋଟେଲ ବାଲା ଯୋଉ ପୁଅଟାକୁ ତୁତୁଲୁ, ତାକୁ 500 ଟଙ୍କା ବି ଛାଡିଛନ୍ତି ମତେ ଦବା ପାଇଁ। ମୁଁ କିନ୍ତୁ ରହିଲିନି ସେଇଠିକିନି।